ହ୍ୟାଲୋ ଭାଇ ଭଉଣୀମାନେ, କେମିତି ଅଛ? ଭଲରେ ଅଛ ତ? ତ ସେମିତି ଭଲରେ ଥାଉ। ଜୟ ଜଗନ୍ନାଥ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜିର ତ ଗୋଟେ ଭଲ ଭିଡ଼ିଓ, ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି। ତ ଦମ୍ ଚାଏ ହେବ ଘରେ, ଦମ୍ ଚାଏ ବନେଇବା ହେବ। ମୋ ଝିଅ ବନେଇବେ ଦମ୍ ଚାଏ, ଆଉ ଗୋଟେ ନର୍ମାଲ ଚାଏ ବନେଇବେ, ଦୁଇଟା ଚାଏ ବନେଇବେ। ତ ଦେଖିବା କେଉଁଟା ବହୁତ ହି ଟେଷ୍ଟ ଲାଗୁଛି, ନର୍ମାଲ ଚାଏ ନା ଦମ୍ ଚାଏ। ଦମ୍ ଚାଏ ତ ଆମେ କେତେବେଳେ ପିଇନୁ, ଭୁବନେଶ୍ୱରରେ ଗୋଟେ ଦୁଇ ଥର ପିଇଥିଲୁ। ତ ଏଇଠି ବନିଆ ହେବ ହୋମ୍ ରେସିପି ଦମ୍ ଚାଏ। ତ ଚାଲନ୍ତୁ, ଦମ୍ ଚାଏ ଦେଖିବା, ଭିଡ଼ିଓ ଷ୍ଟାର୍ଟ କରିବା। Let's go. ରୋଷେଇ ଘରକୁ ଆସିଛୁ ଭାରି। ରୋଷେଇ ଘରେ ଚାଲ ଚାଲ ଦେଖିବା କେମିତିଆ ଦମ୍ ଚାଏ ହେଉଛି। ଆମ ଝିଅ ତ ଆଜି ବନେଇବେ ଦମ୍ ଚାଏ। ତ ଦମ୍ ଚାଏ ପାଇଁ ସବୁ ମସଲା ବି ରେଡ଼ି ହେଇଯାଇଛି, ଏଇଥିରେ ଅଛି। ଦେଖିବା, ସବୁ ଅଛି। ଗୁଜୁରାତି ଅଛି, ଅଳେଇଚ ଅଛି, ଡାଲଚିନି ଅଛି, ଅଦା ଅଛି, ସବୁ ଛେଚା ହେଇକି ରଖିଦେଇଛନ୍ତି, ରଖା ହେଇଯାଇଛି। ଏଇଗୁଡ଼ା ପଡ଼ିବ ଦମ୍ ଚାଏରେ। ତାପରେ ଦମ୍ ଚାଏ ହେବ ଫାଷ୍ଟ, ତାପରେ ନର୍ମାଲ ଚାଏ ହେବ। ତ ଦେଖିବା, ଦମ୍ ଚାଏଟା ଆଜି ଟ୍ରାଏ କରିବା ଘରେ କେମିତି କେମିତି ହୋଇପାରୁଛି, ହୋଟେଲରେ ଯେମିତି କରୁଛନ୍ତି ସେମିତି ବନିପାରୁଛି କି ନାହିଁ ଦମ୍ ଚାଏ। ଚାଲନ୍ତୁ, ଦମ୍ ଚାଏର ରେସିପିଟାକୁ ଦେଖିବା ଆମେ ଏବେ। ଏଇଟା ତ ଆମର ପାଣି ବସିଯାଇଛି, ଗରମ ପାଣି ବସିଆ ହେଇଛି। ଢାଳରେ ତ ଫାଷ୍ଟ ଗୋଟେ ଉପରେ କନା ବନ୍ଧା ହେଇଯାଇଛି। ତାପରେ ମସଲା ମସଲି ସବୁ ଦିଆଯିବ। ଚାହାପତି ପକିଆ ହେଲା। ଢାଳ ଉପରେ କନା ବନ୍ଧା ହେଇଛି। ଆପଣ ଯେତିକି କପ୍ କରିବେ, ସେଇ ଅନୁସାରେ ଚାହାପତି ପକାଇବେ। ଆମର ତ 3-4 କପ୍ ହେବ। ତ ଚିନି ଦିଆଗଲା ଉପରେ। ଏଇଟା ନର୍ମାଲ ଚାଠୁ ବହୁତ ଡିଫରେଣ୍ଟ ରହିବ। ଗୁଜୁରାତି ପକିଆ ହେଲା, ଅଦା, ଡାଲଚିନି, ଲବଙ୍ଗ। ତ ତାକୁ ଗୋଳିଆ ଯାଉଛି ଉପରେ ରଖିକି ସବୁ ମିକ୍ସ ହେଉଛି। ପାଣି ତ ଆମର ଗରମ ହେଇଯାଇଛି। ସେ ଢାଳକୁ ପାଣି ରଖା ହେଲା। ସେ ଢାଳ ଭିତରେ ପାଣି ଅଛି, ପାଣି ଅଛି। ସେ ହେଇଯାଇଛି, ସେଇଟା ବାମ୍ଫ ଦିଆଯିବ। ତ ବାମ୍ଫ ଦିଆ ସରିଲେ ତାପରେ ଦେଖିବା କେମିତି ରେଡ଼ି ହେଉଛି। ଏଠି ତ କ୍ଷୀର ରଖା ହେଇଯାଇଛି ଦମ୍ ଚାଏ ପାଇଁ। ଆଉ ଗୋଟେ ତାତେଲିରେ ଏବେ କ୍ଷୀର ପକିଆ ହେଉଛି। କ୍ଷୀରଟା ବି ଏବେ ଗରମ କରାଯିବ। ତାତେଲିରେ ବସିଆ ହେଇଛି, କ୍ଷୀରଟା ବସେଇଛି। ସେପଟେ ଫୁଟିଲାଣି ଆମର ଇଏ ମସଲା କାଢ଼ିକି ଦେଖିବା। ପୁରା ପାଣି ପୁରା ଦେଖିପାରୁଥିବେ କେମିତି ଫୁଟୁଛି ଟକମକ ହୋଇକି। ଏମିତିକା ହବ ଆଉ ଦମ୍ ଚାଏଟା। ଆଉ ଅଧିକା ପ୍ରୋସେସିଂ ଟିକେ ଲାଗିବ, ଆଉ ଟାଇମ୍ ଟିକେ ଅଧିକା ଲାଗିବ। ବାହାରି ପଡ଼ିଛି। ଏଇଟା ତ ଆମର ଦମ୍ ଦିଆ ହେଇକି କଢ଼ା ହେଇଯାଇଛି। ମସଲାଟା ଖୋଲା ଯାଉଛି ତାକୁ, ପୁରା ଗରମ ଅଛି, ଫୁଟି ଫୁଟି ଦେଖୁଥିବେ। ପୁରା ମସଲାଟା ପୁରା ପାଣିରେ ପୁରା ଭିଜି ଯାଇଥିବ। ତାପରେ ଏଇଟା କ୍ଷୀରଟା ଗରମ କରାହେଇକି ରଖା ହେଇଯାଇଛି। ଆଉ ଗୋଟେ ଏଠି ଅଧା କ୍ଷୀର, ଆଉ ଗୋଟେ କ୍ଷୀର ଏଠି। ଏଇଟା ନର୍ମାଲ ଚା ପାଇଁ, ଏଇଟା ଦମ୍ ଚା। ଏମିତି ପାଣିଟା ପୁରା ଗାଢ଼ା ହେଇଯାଇଛି, ଏମିତି ନାଲି ପୁରା ପଡ଼ିଯାଇଛି ତା ବାମ୍ଫରେ। ସେଇଟା ଏଥିରେ ପଡ଼ିଲା। ଦମ୍ ଦିଆହେଲା ଏବେ। ଦମ୍ ତା ଉପରେ ଦିଆ ହେଇକି ବସିଆ ହେଇଯାଇଛି। ଏଇଟା ଏଇନା ଫୁଟି ଫୁଟି ତାପରେ କଲର୍ ଚେଞ୍ଜ ହେଇଯିବ।
ନର୍ମାଲ ଚା ବସିଛି। ନର୍ମାଲ ଚାରେ ଅଦା, ଗୁଜୁରାତି ପଡ଼ିଛି ଆଉ ଚାହାପତି ପଇଲା, ତାପରେ ଚିନି ପଇଲା। ଆପଣ ଯେତିକି ଚିନି ନେଇପାରିବେ ଆପଣଙ୍କ ଅନୁସାରେ, ଆମେ ତ ଏତିକି ଚିନି ନେଇଛୁ। ଗୋଟେ ବାଟେ ନର୍ମାଲ, ଗୋଟେ ବାଟେ ଦମ୍। ତ ଦେଖିବା କେଉଁଟା ଦମ୍ ତ ହିଁ ଆକ୍ଚୁଆଲି ଭଲ ଲାଗିବ ନର୍ମାଲଠୁ। ଦୁଇଟା ବସିଛି ଦୁଇ ବାଟେ। ଦମ୍ ଚା ତ ରେଡ଼ି ହେଇଯାଇଛି। ଦମ୍କୁ ନର୍ମାଲ ଚା, ଏପାଟଟା ନର୍ମାଲଟା, ଡାହାଣ ପାଟଟା, ବାଁ ପାଟଟା ଦମ୍ ଚା। ଦେଖିବା, କଲର୍ ଅଲଗା ଅଲଗା ଆସୁଛି, ଚେଞ୍ଜ। ସେପାଟଟା ଟିକେ ଗାଢ଼ା କଲର୍, ଏପାଟଟା ନର୍ମାଲ। ତ ଟ୍ରାଏ କରିବା।
ମୋଟା ମୋଟା।
ଦମ୍ ଚା ତ ରେଡ଼ି ହେଇଯାଇଛି, ଆମେ ଦେଖେଇଲୁ ଆପଣଙ୍କୁ। ବାପା ଏବେ ଟ୍ରାଏ କରିକି କହିବେ କେମିତି ଲାଗୁଛି କେଉଁଟା।
କେମିତି ଲାଗୁଛି ଦମ୍ ଚା, କେମିତି ବନେଇଛନ୍ତି ଆମର?
ବାପା ତ ଫାଷ୍ଟ ଦମ୍ ଚା ଟ୍ରାଏ କରୁଛନ୍ତି, କେମିତି ହେଇଛି। ଝିଅ ବନେଇଛନ୍ତି।
ଦମ୍ ଚା ଟ୍ରାଏଲ୍ କରାଗଲା, ତା ଟେଷ୍ଟ ତ ଅଛି। ବର୍ତ୍ତମାନ କହିବି ଚାଲୁ ଚାଟା ଟେଷ୍ଟ କଲା ପରେ ଦେଖିବା।
ଏଇଟା ନର୍ମାଲ ଚା, ସବୁବେଳେ ଯେମିତି ହେଉଛି ଘରେ।
ଦମ୍ ଚା ଆଉ ଚାଲୁ ଚା ଭିତରେ 50%ର ଫରକ ଅଛି। ଏଇଟା ଟିକେ କଡ଼କ ରହିଛି ଆଉ ଚାଲୁ ଚାଟା ଟିକେ କଡ଼କ ରହୁନି। ତେଣୁକରି ଦମ୍ ଚାରେ ଚାଲୁ ଚାରେ କମ୍ ସେ କମ୍ 50%ର ଫରକ ରହିଛି। ଦମ୍ ଚାଟା ଆକ୍ଚୁଆଲି ଭଲ ଲାଗୁଛି। ଦମ୍ ଚାଟା କରନ୍ତୁ।
ଦମ୍ ଚାଟା ଥରେ ଘରେ ଆପଣମାନେ ଟ୍ରାଏ କରନ୍ତୁ ଏମିତିକା, ତ ଭଲ ଲାଗିବ ଆପଣମାନଙ୍କୁ ବି।
ଅନୁସାରେ ଭିଡ଼ିଓରେ ବର୍ତ୍ତମାନ ପ୍ରୋସିଜିଅର ତାର ବତାଯିବ କି ଅନୁସାରେ ତାର ମେନୁ ତିଆରି ହେଇଛି, ସେ ଅନୁସାରେ ଆପଣମାନେ ଦମ୍ ଚା ବନାଇକି ଘରେ ପିଅନ୍ତୁ। ଏ ଥଣ୍ଡା ସମୟରେ ଆଚ୍ଛା ରହିବ।
ତ ଦମ୍ ଚା ହେଇଥିଲା, ଦମ୍ ଚା ହୋମ୍ ମେଡ଼୍ ରେସିପି ହେଇଥିଲା। ତ ଦେଖିଲେ, ଆମ ବାବା ତ ଟେଷ୍ଟ ଜଣେଇଲେ, କହିଲେ କେମିତି କେଉଁଟା ଠିକ୍ ଅଛି। ତ ଦମ୍ ଚାଟା ତ 50% ଅଧିକା ରହୁଛି ତାର, ଯାହାହେଲେ ବି ତାକୁ ଟିକେ ଅଧିକା ଟାଇମ୍ ଲାଗୁଛି। ତ ସେଥିରେ ସବୁ ବାମ୍ଫ ଫାମ୍ଫ ଦିଆହେଉଛି। ଏଇଟା ପ୍ରୋସେସିଂଟା ଟିକେ ଅଲଗା। ଏଇଟା ତ ଆମେ ସବୁବେଳେ ପିଉଛେ ରେଗୁଲାର ଚା, ଯେମିତି ଘରେ ବନିଆ ହେଉଛି ସେଇଟା ରେଗୁଲାର ଚାଟା ସବୁବେଳେ ସେମିତି ବନିଆ ହେଉଛି। ତ ସେଇଟା ତ ଅଲଗା ଟାଇପ୍ର ବନିଥିଲା, ସେଥିପାଇଁ ସେଇଟା ଟିକେ ଭଲ ଲାଗିବ, ଟେଷ୍ଟ ଲାଗିବ। ଚାଲନ୍ତୁ, ଏଇଥିରେ ତ ଆପଣମାନେ ଦେଖିପାରୁଥିବେ ଦମ୍ ଚାଟା କେମିତି ବନିଆ ହେଲା। ସେଇ ପ୍ରୋସେସିଂରେ ଆପଣମାନେ ଘରେ ବନେଇକି ଥରେ ଟ୍ରାଏ କରନ୍ତୁ, ଦମ୍ ଚାଟା କେମିତି ଲାଗୁଛି ଆପଣଙ୍କୁ ତ ଭଲ ଲାଗିବ। ଆକ୍ଚୁଆଲି ହୋଟେଲ ମାନଙ୍କରେ ତ ଆପଣ ଯାଇ ବହୁତ ପଇସା ଦେଇ ପିଉଛନ୍ତି, ଘରେ ଥରେ ଟ୍ରାଏ କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ରଖିବା, ଏଣ୍ଡ କରିବା ଆଜିର ଭିଡ଼ିଓକୁ ଏଇଠି। ତ ମୋ ଭିଡ଼ିଓଟା, ଆଜିର ଭିଡ଼ିଓଟା ଭଲ ଲାଗିଥିଲେ ମୋତେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଆଜିର ଭିଡ଼ିଓରେ ଏତିକି ଥିଲା, ଆମେ ରହୁଛୁ। ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। Bye bye.